ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରେ କି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସବୁବେଳେ ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ ଆଉ ଖୁସିରେ ରଖିଥାନ୍ତୁ। ତ ଆଜି ହେଉଛି ଜାଗର। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନେ ଦେଖିଥିବେ ବହୁତ ଦିନ ହେଲାଣି ବ୍ଲଗ୍ ଆସୁନି। ବ୍ଲଗ୍ ଏଇଥିପାଇଁ ଆସୁନି କି ମୋ ଦେହ ଭଲ ନଥିଲା, ମାନେ ଭଏସ୍ ପୁରା ବସିଯାଇଥିଲା। ଆଉ ବହୁତ କିଛି ବ୍ଲଗ୍ ସୁଟ୍ କରିଥିଲି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବ୍ଲଗ୍ ଗୁଡ଼ା ଛାଡ଼ି ପାରିନି, କାହିଁକିନା ମୋ ଫୋନ୍ ଟିକେ ଖରାପ ହେଇଗଲା। ମାନେ ଟୋଟାଲ୍ ଆମେ ଗୋଟେ ଜାଗା ଯାଇଥିଲୁ ବୁଲିବା ପାଇଁ, ତ ସେଇଠୁ ରିଟର୍ଣ୍ଣ କଲାବେଳେ ଫୋନ୍ଟା ରାସ୍ତାରେ ଖସି ପଡ଼ିଲା। ଫୋନ୍ଟା ଟୋଟାଲ୍ ଡିସପ୍ଲେ କିଛି ଆସୁନଥିଲା। ତ ସେଇ ଫୋନ୍ରେ ବି ମୁଁ ଏବେ ବ୍ଲଗ୍ଟା କରୁଛି, କାହିଁକିନା ନୂଆ ଫୋନ୍ ଆସିବ ଆସିବ ହେଇକି ଏପର୍ଯ୍ୟନ୍ତ ଆସିନାହିଁ। କିଛିଟା ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଫୋନ୍ଟା ଆସିପାରିନି। ତ ଫୋନ୍ଟା ଆସିଲେ ବି ଆପଣ ଭିଡ଼ିଓ ଦେଖିବେ। ଲାଗୁଛି ମାନେ ଏବେ ଟିକେ ମୋ ଦେହ ଭଲ ହେଇଗଲାଣି, ଭାବୁଛି କି ଏବେ ଡେଲି ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ରାତି ପାହିଲେ ଜାଗର, ଆଜି ହେଉଛି ଏକବାର। ତ ଏକବାରରେ ସକାଳୁ ସକାଳୁ କ'ଣ କ'ଣ ସବୁ ହେଇସାରିଲାଣି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଜି ପାଗ କେମିତି କ'ଣ ଅଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଯେହେତୁ ସକାଳେ ଭାଇ ଖାଇକିନା ସ୍କୁଲ ଯିବେ, ତ ସେଥିପାଇଁ ତାଙ୍କ ପାଇଁ, ସିଏ ବି ଉପାସ କରନ୍ତି, ସେଥିପାଇଁ ତାଙ୍କ ପାଇଁ ବି ରୋଷେଇ ସରିଲାଣି ଅଲରେଡ଼ି। କିନ୍ତୁ ଏକବାର ଦିନ ଯାହା ବି ରୋଷେଇ ହୁଏ ଗାଧେଇକିନା ରୋଷେଇ କରିବାକୁ ହୁଏ। ଏବେ ଟାଇମ୍ 7:30 ହେଲାଣି, ଭାଇ ଅଲରେଡ଼ି ମାନେ ଖାଇଲେଣି ଯିବା ପାଇଁ। ତ କ'ଣ କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମ ପାଇଁ ରୋଷେଇ ଯେତେବେଳେ ହେବ ସେତେବେଳେ ଆମେ ଗାଧେଇକିନା ମୁଣ୍ଡ ଧୋଇବାର ଯେହେତୁ ଅଛି, ସେଥିପାଇଁ ତ ଗାଧେଇକିନା ଭାଇଙ୍କ ପାଇଁ ରୋଷେଇ କରିହେଲାନି, ସେମିତି ରୋଷେଇ କରିଦେଇଛୁ। ସେ ଖାଇକିନା ଆଉ ଟିଫିନ୍ ନେଇକିନା ଯିବେ। ତ ଆମ ପାଇଁ ଯେତେବେଳେ ରୋଷେଇ ହେବ, ପୁଣି ଆଉ ଥରେ ମୁଣ୍ଡ ଧୋଇ ସାରିଲା ପରେ ଗାଧେଇଲା ପରେ ରୋଷେଇ ହେବ। କ'ଣ କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଏବେ ଦେଖିପାରୁଥିବେ ଯେ ମାନେ ବାହାରେ ପାଗଟା କେମିତି କ'ଣ ଅଛି। ଆକାଶରେ ବହୁତ ହି ସାରା ମାନେ ମେଘ, ପୁରା ଛାଇ ଛାଇ ଟାଇପ୍ର ପାଗଟା ଅଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ରୋଷେଇ ହେଇଛି। ତ ଭାଇ ଏବେ ଯାଇଛନ୍ତି ଗାଧେଇବାକୁ, ଗାଧେଇକି ଆସିଲେ ସେ ଖାଇବେ। ତ ଏଠି ଆପଣମାନେ ଦେଖୁଛନ୍ତି ଭାଇଙ୍କ ପାଇଁ ହେଇଛି ଅରୁଆ ଭାତ ଆଉ ଖୁମ ଆଳୁ, ନାଡ଼ି, ବାଇଗଣ, ଟମାଟୋ ପଡ଼ିକିନା ସାଧା ତରକାରୀ ଗୋଟେ ହେଇଛି। ଏଠି ଆଳୁ ଭଜା ବି ହେଇଛି। ଆଉ ଏଠି ମାନେ ଭାଇ ଟିଫିନ୍ ନେବା ପାଇଁ ପରଟା ବି ଅଲରେଡ଼ି ହେଇସାରିଛି। ତ ଯାହା ଯେତିକି ପାରିଛି ସକାଳେ ରୋଷେଇ କରିଛି। ଆଉ ଦେଖିବା ଦ୍ୱିପହରେ କେମିତି କ'ଣ ଆମ ପାଇଁ କ'ଣ କ'ଣ ଆଉ ସବୁ ରୋଷେଇ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଆମକୁ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଏବେ ଯିବା ଟିକେ ଭାଇ ଖାଇସାରିଲା ପରେ ଯିବା ବ୍ରସ୍ କରିକିନା ଗାଧେଇବା। ଗାଧେଇ ସାରିଲା ପରେ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ କାଲି ସେଠି ପୁରୁଣା ଘର ବାଡ଼ିରେ ମାନେ କିଛି ନୂଆ ଗଛ ଲାଗିଥିଲା, ବୋଉ ଯାଇଛନ୍ତି ଏବେ ପାଣି ଦେବାକୁ। ତ ମୁଁ ଆପଣମାନଙ୍କୁ କହିଥିଲି ଗାଧେଇକି ଆସିଲା ପରେ ପୁଣି ବ୍ଲଗ୍ଟି କଣ୍ଟିନ୍ୟୁ କରିବି, କିନ୍ତୁ ଗାଧେଇକି ଆସିଲା ପରେ କିଛି ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିନି। ଆଉ ଅଲରେଡ଼ି ଦୁଇଟି ରୋଷେଇ ସରିଲାଣି, ଆଉ ଗୋଟେ ରୋଷେଇ ବସିଛି। କ'ଣ ବସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆମର ମିକ୍ସ ଭେଜ୍ ହେବା ପାଇଁ ମାନେ ମୁଁ ସବୁ ପରିବା ଗୁଡ଼ାକୁ ଭାଜି ନେଉଛି, ତାପରେ ମିକ୍ସ ଭେଜ୍ ବନେଇବି। ମିକ୍ସ ଭେଜ୍ ହେଇସାରିଲା ପରେ ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଜିରା, ଅଦା, ଟମାଟୋ ଆଉ ଭୃସଙ୍ଗ ପତ୍ର ଆଉ ଆମର ପଞ୍ଚ ଫୁଟଣ ଦେଇକିନା ମୁଁ ମିକ୍ସ ଭେଜ୍ ପାଇଁ ମସଲା କରିନେଇଛି। ମୁଁ ଏଠି କିଛି ବଡ଼ି ଭାଜିକିନା ରଖିଛି, ତାକୁ ବି ପକେଇ ନେବି। ଆପଣମାନଙ୍କୁ ଦେଖେଇବି ଆମର କ'ଣ କ'ଣ ରୋଷେଇ ହେଇଛି। ତ ଏଠି ଦେଖନ୍ତୁ ବାଇଗଣ ଭଜା, ଏଠି କୋଳଥ ଡାଲି, ଏଠି ଟମାଟୋ ଖଟା, ଏଠି ମିକ୍ସ ଭେଜ୍, ଆଉ ଏପଟେ ଅରୁଆ ଭାତ। ଏତିକି ଆଜି ଏକବାର ଆଇଟମ୍ ଆମର ଏତିକି ହେଇଛି।
କେମିତି କ'ଣ ପୂଜା ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଆମର ବେଲପତ୍ରରେ ଯାହା ବି ରୋଷେଇ ହେଇଥିଲା ସବୁ ଭୋଗ ଦିଆ ହେଇକିନା, ତା ଉପରେ ଫୁଲ ଦିଆ ହେଇକିନା, ତୁଳସୀ ପତ୍ରରେ ପାଣି ଛଡ଼ା ହେଇଛି। ତ ଆମ ଘରେ ଏମିତି ଜାଗରରେ ପୂଜା ହୁଏ। କାହାର କେମିତି କ'ଣ ହୁଏ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।
A few moments later.
ତ ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଆପଣମାନେ ଯେମିତି ଦେଖିଲେ କି ଆମର କେମିତି କ'ଣ ଏକବାରରେ ପୂଜା ହେଇଥିଲା। ପୂଜା ସରିଲା ପରେ ତ ଆଉ କିଛି ବ୍ଲଗ୍ କରିନଥିଲି, କାହିଁକିନା ପୂଜା ସରିଲା ପରେ ଆମେ ସମସ୍ତେ ଖାଇଲୁ। ଖାଇସାରିଲା ପରେ ସମସ୍ତେ ରେଷ୍ଟ କରୁଥିଲୁ। ତ ଆଉ କିଛି ବ୍ଲଗ୍ ବନେଇ ନଥିଲି। ଭାବିଲି ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବି, କାହିଁକିନା ଆମ ଫୋନ୍ରେ ବେଶୀ କିଛି ସ୍ପେସ୍ ନାହିଁ। ଭିଡ଼ିଓ ଲଙ୍ଗ୍ କଲେ ଫୋନ୍ରେ ସ୍ପେସ୍ ହେବନି। ତ ସେଥିପାଇଁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାଲି ଦେଖା ହେବ ଜାଗରର ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।